ସତରେ ମୁଁ ଗୋଟେ ବଡ ହତଭାଗିନୀଟି। ଏ ମୋ ପାଇଁ ଲାଗିଛି କଳହ, ମୋ ପାଇଁ ଗୁରୁ ଶିଷ୍ୟଙ୍କ ମଧ୍ୟରେ ଲାଞ୍ଛନା, ଆଉ ଦିନେ ମୋ ପାଇଁ ଧ୍ୱଂସ ହେଇଯିବ ସମସ୍ତଙ୍କର ଗୌରବ। କି ଏ କିଏ ମୋ ମଥାରେ ଦେଇ ନସିନ୍ଦୁର ତ୍ୟାଗ କରି ଚାଲିଯିବ ତାର ବାସର ରାତିରେ। ନା, ହେ ମୁଁ ସତ୍ୟ ରକ୍ଷା କରିପାରିବିନି। ହେ ମୁଁ ଗୋଟେ କଳଙ୍କିନୀ। ହେ ମତେ ତୁମେ ରକ୍ଷା କର ମା, ହେ ମତେ ତୁମେ ରକ୍ଷା କର। କିଏ ତମେ?
ମୁଁ ହେଉଛି ମହାକାଳ କଳି।
ମହାକାଳ କଳି? କିନ୍ତୁ ଏଠାରେ କାହିଁକି?
ମୁଁ ଦେଖିଲି ତୁ କିପରି ସତ୍ୟ ରକ୍ଷା କରିବୁ ଏ ମର୍ତ୍ତ୍ୟ ମଣ୍ଡଳରେ। ମୁଁ ତୋତେ ଟାଣି ଟାଣି ନେଇଯିବି ଜୋର କରି ମୋର ଅନ୍ଧାର କୋଠରୀ ମଧ୍ୟକୁ, ଆଉ ସେଠାରେ ପହଞ୍ଚି ପାରିବ ନାହିଁ ସତ୍ୟ, ଧର୍ମ, ନ୍ୟାୟ।
ନାଇଁ, ମତେ ଛାଡ଼ି ଦିଅନ୍ତୁ। ମୁଁ ଛାଡ଼ି ଦିଅନ୍ତୁ ମତେ। ମୁଁ ଆପଣଙ୍କ ନିକଟରେ ହାତ ଯୋଡୁଛି, ଦୟାକରି ମତେ ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି? ଯେତେ ଚିତ୍କାର କଲେ ମଧ୍ୟ ଏ କଳିର କବଳୁ କେହି ଆସିବେନି ତତେ ରକ୍ଷା କରିବା ପାଇଁ। ଆସ ଆସ ମୀନନୟନା, ପାରିଜାକ୍ଷୁରେ ମୋ ଚମ୍ପାବରଣା। ଆସ ଆସ ମୀନନୟନା, ଆସ ଆସ ମୀନନୟନା, ପାରିଜାକ୍ଷୁରେ ମୋ ଚମ୍ପାବରଣା। ଆସ ଆସ ମୀନନୟନା। ହେବି ପାଟ ନାହିଁ ରେ ଗଜ ଗାମିନୀ, ଅମାନିଆ ହୋଇ ଘୁଞ୍ଚି ଯାନା। ଆସ ଆସ ମୀନନୟନା। ଏ ତୁମ୍ଭକୁ ମୋ କୋଳରେ ଧରି ଦୁଃଖ ନଦୀ ହେବି ମୁଁ ପାରି। ଏ ତୁମ୍ଭ ପ୍ରୀତି ଦାନ କରିଲେ ପ୍ରଦାନ, ଏ ମନ ଚେଷ୍ଟା ମୋର ହୋଇବ ପୂର୍ଣ୍ଣ। ଆସ ଆସ ଏ ସାଧନିକା।
ନାଇଁ, ମତେ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ନିକଟରେ ହାତ ଯୋଡୁଛି, ଦୟାକରି ଛାଡ଼ି ଦିଅନ୍ତୁ ମତେ।
ଆଚ୍ଛା,
ଦେଖନ୍ତୁ ନା, ଏ ଏକକି ମତେ ଏକଟି ଜଗରେ ଯାଉଛି, ମତେ ଛାଡ଼ି ଦିଅନ୍ତୁ।
ନାଇଁ ନାଇଁ ସୁନ୍ଦରୀ ରଜନୀଙ୍କା, ମୁଁ ତୋତେ ନେଇଯିବି ମୋର ସେଇ କାରାଗାର ମଧ୍ୟକୁ। ଦେଖିଲି କେଉଁ ଧର୍ମ ଆସି ତତେ ରକ୍ଷା କରିବ ଏ କଳିର କବଳ। ଆରେ।
ରକ୍ଷା କରିବୁ ଏ କଳିର କମଳ ସୁନ୍ଦରୀ ଯାଜନୀଙ୍କ।
ଆବେ ଚୁପ୍!
ଏ ରାଜପୁତ୍ର,
ଆବେ ଲାଜ ଲାଗୁନାହିଁ, ଲଜ୍ଜା ଲାଗୁନାହିଁ ମୁଖକୁ ତୋହର?
ଆଚ୍ଛା, ମୁଁ ଦେଖିବି ତୁ କିପରି ରକ୍ଷା କରିବୁ। ଭଲରେ କହୁଛେ, ସ୍ଥାନ ପରିତ୍ୟାଗ କରିଯିବୁ ନା ମରିବୁ?
ଆଚ୍ଛା।
ଆରେ ଯାତ୍ରା ପଳାଇ, ଯାତ୍ରା ପଳାଇ, ନହେଲେ ତୋ ମୁଣ୍ଡ ଦେବି ଛିଡ଼ାଇ। ଯାତ୍ରା ପଳାଇ, ଯାତ୍ରା ପଳାଇ, ନହେଲେ ତୋ ମୁଣ୍ଡ ଦେବି ଛିଡ଼ାଇ। ଯାତ୍ରା ଛାଡ଼, କନ୍ୟା ପାଇଁ ଆସିଅଛୁ ଧାଇ, ସମର କ୍ଷେତ୍ରର ପ୍ରାଣ ନେବି ତୋର ମୁହିଁ। ହରିହର ବ୍ରହ୍ମ ରଖି ନ ପାରିବେ, ଆଉ କର ନାହିଁ ବଡ଼ାଇ। ଯାତ୍ରା ପଳାଇ। ହେ ରାଜପୁତ୍ର ସୁଶୀଳ, ଆରେ କହି କହି ଏ ସମର କ୍ଷେତ୍ରରେ ନିଜ ପ୍ରାଣକୁ ହରାଇବାକୁ ଚେଷ୍ଟା କରୁଛୁ।
ଆଚ୍ଛା,
ଭଲରେ କହୁଛେ, ଏ ସ୍ଥାନ ପରିତ୍ୟାଗ କରି ଚାଲିଯାଅ। ଆଚ୍ଛା।
ଯିବା ପୂର୍ବରୁ ତୁ ଯୋଉ କର୍ମ କରିଛୁ, ସେଥିପାଇଁ ମୁଁ ଦେବି ତୋତେ ଆଜି ଉପଯୁକ୍ତ ଶିକ୍ଷା।
ହଁ। ଆଚ୍ଛା, ମୁଁ ମଧ୍ୟ ଦେଖିବି ସାମାନ୍ୟ ଗୋଟାଏ ଯୁବକ, ତା ବାହୁରେ କେତେ ଶକ୍ତି ଅଛି। ଏ।
ଯାଅ ମୂର୍ଖ, ଯାଅ। ଆଉ କେବେ ଆସିବୁ ନାରୀର ଆସରାରେ, ସେଦିନ ତୋର ହବ ଅନ୍ତିମ ଦିବସ। ହଁ, ଅନ୍ତିମ ଦିବସ।
ଟିକେ ଶୁଣ।
ଆରେ କିଏ ତୁମେ? କାହାର ନନ୍ଦିନୀ? ଆଉ କି ନାମ ତୁମର?
ମୁଁ ମାଳବ ଦେଶର ରାଜକନ୍ୟା। ପିତା ମୋର ରାଜା ସୂର୍ଯ୍ୟସେନ, ଆଉ ମୁଁ ତାଙ୍କ କନ୍ୟା ଯାଜନିକା।
ଯାଜନିକା?
ନମସ୍କାର।
ଅତି ଉତ୍ତମ ଯାଜନିକା। ମୁଁ ସେ ସାଗର ଜ୍ୟେଷ୍ଠ ଭ୍ରାତା ସୁଶୀଳ, ଆଉ ସିଏ ଯୋଉ କର୍ମ କରିଛି ତା ପାଇଁ ମୁଁ ତୁମକୁ କ୍ଷମା ମାଗୁଛି।
ଆରେ, ତମେ ଇଏ କଣ କରୁଛ? ଯିଏ ସମାଜ ଆଖିରେ ଗୋଟେ କଳଙ୍କିନୀ,
ଯାଜନିକା,
ଯାହା ପାଇଁ ଲାଗିଛି ରକ୍ତ ସଂଗ୍ରାମର ଖେଳ, ତମେ ପୁଣି ତାକୁ କ୍ଷମା ମାଗୁଛ?
ଯାଜନିକା,
ତୁମେ ମହାନ କୁମାର, ତୁମେ ମହାନ। ତୁମେ ଆଜି ରକ୍ଷା କରିଛ ହେ ଯାଜନିକାର ସର୍ବସ୍ୱ।
ଯାଜନିକା,
ତମ ପାଦ ତଳେ ମତେ ଦିଅ ଶରଣ।
ଯାଜନିକା, ତମ ସ୍ଥାନ ମୋ ପାଦ ତଳେ ନୁହେଁ ଯାଜନିକା, ପ୍ରଥମ ଦେଖାରେ ତମେ ନେଇଯାଇଛ ମୋ ମନ ପ୍ରାଣ ସବୁ କିଛି।
ଆଉ ତମେ ବି ତ ପ୍ରଥମ ଦେଖାରେ ଚୋରେଇ ନେଇଛ ମୋ ମନ ପ୍ରାଣ ସବୁ କିଛି। ତମେ ଜାଣିଛ କୁମାର, ଏଇ ଯାଜନିକାଟା ଆଜି ଗୋଟେ ବନ୍ଦ କୋଠରୀରୁ ବାହାରି ମୁକ୍ତ ଆକାଶ ତଳେ ଉଡ଼ି ବୁଲୁଛି, ସତେ ଯେମିତି ସୁନ୍ଦର ପ୍ରଜାପତି ପରି।
ଆରେ କୁହ। ଆଚ୍ଛା
ଇଏ ସ୍ୱପ୍ନ ନା ବାସ୍ତବତା?
ଯାଜନିକା, ଆରେ ସ୍ୱପ୍ନ ନୁହେଁ, ଇଏ ବାସ୍ତବତା। ଆରେ ପ୍ରେମ ତ ଏମିତି ବେଳେ ବେଳେ ହେଇଯାଏ, ଏଇ ଯେମିତି ଆମ ପ୍ରେମ ହେଇଛି।
ତମେ ଠିକ କହିଛ କୁମାର, ପ୍ରେମ ଏମିତି ବେଳେ ବେଳେ ହେଇଯାଏ। ଏଇ ଯେମିତି ଆମ ପ୍ରେମଟା ଏ ଅଦିନ ଝଡ଼ ପରି ମାଡ଼ି ଆସିଛି।
ଯାଜନିକା,